ଆସ ଆସ ଭାଇମାନେ, ସମସ୍ତେ ଏକାଠି ହୋଇ ଆମ ଅପା ଲିଲି ଅପାଙ୍କୁ ଦବା ଜିତାଇ। ଜୟ ହୋ, ଜୟ ହୋ। ଆମ ଅପା ଲିଲି ଅପା ସବୁବେଳେ ଲଢୁଥାଏ, ସୁଖେ ଦୁଃଖେ ସବୁବେଳେ ପାଖେ ପାଖେ ଥାଏ। ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ। ଲିଲି ଅପାଙ୍କର ଚିହ୍ନ ମନେ ରଖ, ଶଙ୍ଖ ଚିହ୍ନ ଭୁଲି ଯିବ ନାହିଁ କେହି। ମନେ ରଖ ଗୁଣୀଜନ, ଭୁଲି ଯିବ ନାହିଁ କେହି ଲିଲି ଅପାଙ୍କର ଚିହ୍ନ। ଶଙ୍ଖ ଚିହ୍ନ ଅଟେ ପରା ଆମ ସ୍ୱାଭିମାନ ଚିହ୍ନ।
ନବୀନ ଆମ ପରିବାର, ଶଙ୍ଖ ଚିହ୍ନ ଆମ ଚିହ୍ନ, ରଖିବା ତାହାର ନାମ। ନମସ୍କାର, ମୁଁ ଲିଲିବାଳା ଭୋଳ। ଖୋର୍ଦ୍ଧା ଜିଲ୍ଲା ପରିଷଦ 14 ନମ୍ବର ଜୋନର ବିକାଶ ପାଇଁ ମୁଁ ନିର୍ବାଚନ ଲଢ଼ୁଛି। ମୁଁ ନିର୍ବାଚନ ଲଢ଼ିବାର ଏକମାତ୍ର ଲକ୍ଷ୍ୟ ହେଉଛି ଆମ ଜୋନର ଉନ୍ନତି। କିଭଳି ତୁରନ୍ତ ମୋ ଜୋନର ଲୋକଙ୍କ ସମସ୍ୟା ଦୂର ହୋଇପାରିବ, କେଉଁଭଳି ମୋ ପଞ୍ଚାୟତର ଲୋକେ ସବୁ ଯୋଜନା ତୁରନ୍ତ ପାଇପାରିବେ। ବିନା ସ୍ୱାର୍ଥରେ ମୁଁ ଲୋକଙ୍କୁ ସୁବିଧା ଯୋଗାଇ ଦେବି। କେବଳ ମୋ ଜୋନର ବିକାଶକୁ ଆଖି ଆଗରେ ରଖି ମୁଁ ନିର୍ବାଚନ ଲଢ଼ୁଛି। ଆଉ ମୁଁ କଥା ଦେଉଛି, ନିର୍ବାଚନରେ ମୁଁ ବିଜୟୀ ହେଲେ ମୋ ଜୋନରେ କେହି କୌଣସି ଅସୁବିଧାରେ ରହିବେ ନାହିଁ। ମୋର ପ୍ରାଥମିକତା ଦୃଷ୍ଟିରୁ ମୁଁ ପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ବ୍ୟବସ୍ଥା କରିବି। ପରେ ମୋ ଜୋନରେ ଯେଉଁ ପ୍ରକୃତ ହିତାଧିକାରୀ କଚ୍ଚା ଘରେ ରହୁଥିବେ, ତାଙ୍କୁ ପକ୍କା ଘର ଯୋଗାଇ ଦେବାକୁ ମୁଁ ଚେଷ୍ଟା କରିବି। ତେଣୁ ଅନୁରୋଧ କରୁଛି, ମୋତେ ଶଙ୍ଖ ଚିହ୍ନରେ ବିପୁଳରୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ କେବଳ ଆଉ କେବଳ ଚାହେଁ ମୋ ଜୋନର ଉନ୍ନତି।
ନମସ୍କାର, ମୁଁ ଲିଲିବାଳା ଭୋଳ, 14 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଅଛି।
14 ନମ୍ବର ଜୋନ୍ କାହିଁ ଇଚ୍ଛା କଲେ ଠିଆ ହେବା ପାଇଁ?
ଲୋକମାନଙ୍କର ସେବା କରିପାରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ସମସ୍ତ ଅବଦାନକୁ ପହଞ୍ଚାଇ ପାରିବି ବୋଲି ଆଶା ରଖି ଛିଡ଼ା ହେଇଛି।
କ'ଣ କ'ଣ ସବୁ ସମସ୍ୟା ଅଛି 14 ନମ୍ବର ଜୋନ୍ରେ ଆପଣ ଦେଖିଛନ୍ତି?
କାହାର ଘର ନାହିଁ, କାହାର ସବୁ ଅସୁବିଧା, ପାଣି ପାଇପ୍ ନାହିଁ, ଯାହା ଯାହା ଅସୁବିଧା ଅଛି, ମୁଁ ସମସ୍ତଙ୍କର ସୁବିଧା କରିବି ବୋଲି ଇଚ୍ଛା କରି ଠିଆ ହୋଇଛି।
ଯଦି ଆପଣ ଜିତନ୍ତି, ତାହେଲେ 14 ନମ୍ବର ଜୋନ୍କୁ କେଉଁ ଭଳି ସ୍ୱପ୍ନରେ ଆପଣ ସଜେଇବେ ଭାବିଛନ୍ତି?
ମୁଁ ସ୍ୱପ୍ନ କରିଛି, ମୁଁ ସମସ୍ତଙ୍କୁ ଭଲରେ ସୁବିଧାରେ ଦେଖିବି, ସମସ୍ତେ ହସ ଖୁସିରେ ଦେବେ, ମୁଁ ଏଇଟା ଦେଖି ଠିଆ ହୋଇଛି।
କ'ଣ ବାର୍ତ୍ତା ଦେବେ 14 ନମ୍ବର ଜୋନ୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏହି ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଭାବେ ଟିକେ ଦଳୀୟ ଟିକେଟ୍ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି।